ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ଗୁହାରି କରିଛି, ହେ ଭଗବାନ, ମୋର ଆଉ କିଛି ନାହିଁ ଏଇ ସଂସାରରେ, ତୁମେ କେବଳ ମୋର ସାହା ଭରସା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ। ଭକ୍ତ କହୁଛି ଯେତେବେଳେ, ପ୍ରଭୁ, ଏ ଯେଉଁ କଳିଯୁଗରେ ମୁଁ ଆପଣଙ୍କ ସଂସାରର ଜଣେ କୀଟ, ଏ ମାନବ ରୂପ ଧରିଛି, ଯଦି ମୁଁ ପୁଣ୍ୟ ବଳରେ ମୁଁ ତୁମକୁ ନ ପାଏ, ତାହେଲେ ରାବଣ ଭଳି ମହାପାପୀ ହେବି, ହିରଣ୍ୟକଶ୍ୟପ ଭଳି ମହାପାପୀ ହୋଇ ଶେଷରେ ମୁଁ ତୁମକୁ ଦର୍ଶନ କରିବି। ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶ୍ୟପ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ପୁଣ୍ୟ ବଳେ ତୁମକୁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶ୍ୟପ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ଶେଷ ରାସ୍ତା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ। ପାପ ପୁଣ୍ୟ ଦୂରେ ଥାଉ, ତୁମ ଠାରେ ମହାବାହୁ ଅଛି ମୋର ପୂର୍ଣ୍ଣ ଅଧିକାର। ଭକ୍ତ ଭଗବାନଙ୍କୁ କହୁଛି, ଭୁଲି ଯାଅ ପ୍ରଭୁ, ମୁଁ ଯଦି କିଛି ଜୀବନରେ